ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଅଲମୋଷ୍ଟ ଓଭର ହୋଇସାରିବଣି। I Hope ଆପଣ ସମସ୍ତେ ସମସ୍ତଙ୍କର ପାଠପଢ଼ା କରିସାରିବଣି, କିନ୍ତୁ ଏବେ ସମୟ ଆସିଯାଇଛି କେବଳ ଆଉ କେବଳ ରିଭିଜନ୍ କରିବାର। ଏହା ଏକ ନମୁନା ପ୍ରଶ୍ନପତ୍ର ଅଟେ, ଅର୍ଥାତ୍ ଏକ ମଡେଲ ପ୍ରଶ୍ନପତ୍ର ଅଟେ, ଯେଉଁଥିରେ ଆପଣମାନେ କମ୍ପ୍ଲିଟ୍ ଇଂଲିଶ ବହିର ଯେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପସିବଲ୍ ହେଇପାରିବ, ସେ ସବୁକୁ ନେଇକି ଏକ ସେଟ୍ ବନାହେଇଛି, 50ଟି ଅବଜେକ୍ଟିଭ୍ କୋଶ୍ଚିନ୍। I Hope ଆପଣମାନେ ଏହାକୁ ଏକ ଏକ୍ଜାମ୍ ଭଳି ନେବେ, ଏକ ପରୀକ୍ଷା ଭଳି ନେବେ, ପ୍ରତ୍ୟେକଟି କୋଶ୍ଚିନ୍କୁ ଆଟେଣ୍ଡ କରିବେ ଏବଂ ଡେସ୍କ୍ରିପସନ୍ରେ ବା କମେଣ୍ଟ ସେକ୍ସନ୍ ଆପଣ ଏହାର ଉତ୍ତର ଲେଖିବାକୁ ଚେଷ୍ଟା କରିବେ ଯେତେବେଳେ ବି ଯେକୌଣସି କୋଶ୍ଚିନ୍ ଆସିବ। I Hope ଯାହା ବି ଆପଣମାନେ ମାର୍କ ରଖିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଆସୁଛନ୍ତି ତ ଏକ୍ସିଲେଣ୍ଟ, ମୁଁ ନିହାତି ଭାବରେ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବି। ଆଣ୍ଡ ଯେଉଁମାନେ ବି 45 ଏବଭ ମାର୍କ ରଖୁଛନ୍ତି, ମୁଁ ସାଟିସ୍ଫାଏଡ଼ ହେବି। 40 ଉପରକୁ ରଖୁଛନ୍ତି, ମୁଁ କହିବି ଆପଣମାନଙ୍କୁ ସେଇ କୋଶ୍ଚିନ୍ ଗୁଡ଼ିକ ଯାଇକି ପୁନର୍ବାର ଦେଖନ୍ତୁ ଯେଉଁଗୁଡ଼ାକ ଆପଣଙ୍କର ଭୁଲ ହେଇଛି। ସେହି କୋଶ୍ଚିନ୍ ହିଁ ଯଦି ଆପଣମାନେ ରିଭିଜନ୍ କରିନେଉଛନ୍ତି, ଆପଣଙ୍କର 45 ଏବଭ ମାର୍କ 100% ରହିବ। ଆଣ୍ଡ 45 ଏବଭ ମାର୍କଟା କୌଣସି ପ୍ରକାର ଗୋଟେ ଛୋଟ ମାର୍କ ନୁହନ୍ତି, ଠିକ୍ ଅଛି? ତ ନିଜର ବେଷ୍ଟ ଦିଅନ୍ତୁ, ପ୍ରଥମ ଏକ୍ଜାମକୁ ଏମିତି ବେଷ୍ଟ କରିଦିଅନ୍ତୁ ତ ବାକି ଏକ୍ଜାମ ଗୁଡ଼ିକ ଆପଣା ଛାଏଁ ହିଁ ଯେମିତି ବେଷ୍ଟ ହେଇଯିବ, ରାଇଟ୍ ନା? ଡିପ୍ରେସନକୁ ନ ଆସିବାର ସବୁଠୁ ବଡ଼ କାରଣ ହେଉଛି କ'ଣ? ପ୍ରଥମ ଏକ୍ଜାମଟା ଭଲ ହେବା ନିହାତି ଦରକାର, ଅଦରୱାଇଜ୍ ପିଲାମାନେ ଫୁଲ୍ ଡିପ୍ରେସନକୁ ଯାଆନ୍ତି। ବଟ୍ ଏନିୱେଜ୍, ପରୀକ୍ଷା ସରିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଲାଇଭ୍ ସେସନରେ ଡିସ୍କସନ୍ କରିବି ସେ ବାବଦରେ। ପ୍ରଥମେ କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ପ୍ରଥମ question? Gandhi was not regarded as a dash at the high school ନା a fool at the high school. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ, ସ୍ପିଡ୍ ରିଭିଜନ୍ କରିବା, ଯାହାଫଳରେ ଆପଣମାନଙ୍କର କ'ଣ ରିମାଇଣ୍ଡ ବି ସ୍ପିଡ୍ରେ ହେବ। What used to be sent to Gandhi's parents every year? ପ୍ରତିବର୍ଷ ଗାନ୍ଧୀଙ୍କ ପିତାମାତାଙ୍କ ପାଖକୁ ବା ପ୍ୟାରେଣ୍ଟସ୍ଙ୍କ ପାଖକୁ କ'ଣ ପଠାଯାଏ? କ'ଣ ପଠାଯାଏ ପିଲାମାନେ? କ'ଣ ଗିଫ୍ଟ ପଠାଯାଏ କି? ବିଲକୁଲ ନୁହଁ। ପ୍ରାଇଜ୍ ପଠାଯାଏ କି? ବିଲକୁଲ ନୁହଁ। ତାହେଲେ କ'ଣ ପଠାଯାଏ ନା certificate of progress and character. ତାଙ୍କ କ୍ୟାରେକ୍ଟର ଆଣ୍ଡ ପ୍ରୋଗ୍ରେସର ସାର୍ଟିଫିକେଟ୍ ହିଁ ପଠାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How much money did Gandhi pay as a penalty for being marked absent in the roll of gymnastics? 3 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option B, 1 or 2 annas. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Gandhi was convicted of dash. Gandhi was convicted of lying. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What did Lencho write on the envelope? Lencho ସେହି ଏନଭଲପ୍ରେ କ'ଣ ଲେଖିଥିଲା? ଲେଞ୍ଚୋ ସେହି ଏନଭଲପ୍ରେ କ'ଣ ଲେଖିଥିଲା ନା ଟୁ ଗଡ୍, ଖାଲି ଏତିକି ଲେଖିଥିଲା, ଟୁ ଗଡ୍, ଭଗବାନଙ୍କ ପାଖକୁ ପଠେଇ ଦିଅ ବା ଭଗବାନଙ୍କ ପାଇଁ ଏହା ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ଗୋଟେ ମିନିଟ୍ ପିଲାମାନେ, ଓକେ, ସ୍କ୍ରିନ୍ ଟିକେ ଏପଟ ସେପଟ ହେଇଯାଇଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Not to shake Lencho's faith in God, the postmaster came up with an idea. What was the idea? Actually କ'ଣ କହୁଛି କ୍ୱେଶ୍ଚିନ୍ଟା? ଲେଞ୍ଚୋ ପ୍ରକୃତରେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲା। ଏଇ ବିଶ୍ୱାସ ଖଣ୍ଡକ ତାର ଭାଙ୍ଗି ନଯାଉ, ସେହି ଉଦ୍ଦେଶ୍ୟକୁ ପୂରଣ କରିବାକୁ ଯାଇ ପୋଷ୍ଟ ମାଷ୍ଟର ପାଖରେ ଗୋଟେ ଆଇଡ଼ିଆ ଆସିଥିଲା। ସେହି ଆଇଡ଼ିଆଟା କ'ଣ କ୍ୱେଶ୍ଚିନ୍ରେ ପଚାରିଅଛି। ଯଦି କ୍ୱେଶ୍ଚିନ୍ ବୁଝା ପଡ଼ିଲା, ସଠିକ୍ ଉତ୍ତର ଆପଣମାନଙ୍କ ମୁହଁରେ ରହିଥିବ, to answer the letter. And ସେ ଲେଟର ଆନ୍ସର ଦେବାକୁ ଯାଇକି କ'ଣ କରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। How did the postman feel when he showed the postmaster the letter to God? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଆନ୍ସର ବି ଦେଖନ୍ତୁ, ଗ୍ରେଟଲି ଆମ୍ୟୁଜ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Dash are the soul of Naga festival. Naga ଫେଷ୍ଟିଭାଲର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ବା ମୂଳ ଲକ୍ଷ୍ୟ କ'ଣ ଥିଲା ବା କେଉଁ ପ୍ରଧାନ କାରଣ ଯୋଗୁଁ ନାଗା ଫେଷ୍ଟିଭାଲ ପାଳନ କରାଯାଏ? ନା 8 ନମ୍ବର ସଠିକ୍ ଉତ୍ତର ହେଉଛି option C, songs and dances. ମାନେ ନାଗା ଫେଷ୍ଟିଭାଲରେ ମୁଖ୍ୟତଃ କ'ଣ ହୁଏ ନା ସଙ୍ଗସ୍ ହୁଏ, ନାଚ ହୁଏ ଏବଂ ଗୀତ ହୁଏ। କ୍ଲିୟର ଅଛି ସମସ୍ତଙ୍କୁ ପିଲାମାନେ? କ୍ଲିୟର ଅଛି ନା ସମସ୍ତଙ୍କୁ? Saga Dawa is a festival of dash. Saga Dawa is a festival of dash ନା ଏ ଫେଷ୍ଟିଭାଲ ଅଫ୍ ସିକିମ୍। ସିକିମ୍ର ସାଗା ଡାୱା ଏକ ଫେଷ୍ଟିଭାଲ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ପରବର୍ତ୍ତୀ question? Archery contest is conducted in dash. Archery କଣ୍ଟେଷ୍ଟଟା କେଉଁଠି ହୁଏ ପିଲାମାନେ? ଆର୍ଚେରୀ କଣ୍ଟେଷ୍ଟ ଲୋସଙ୍ଗରେ ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। In All Things Bright and Beautiful, C.F. Alexander chiefly sings of dash. Chiefly sings of dash. କ'ଣ ହେବ ସଠିକ ଉତ୍ତର? The glory of God. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। How many time has C.F. Alexander used the word made in the poem All Things Bright and Beautiful? ମୁଁ ପୂର୍ବରୁ କହିଛି, ଏହିଭଳି କ୍ୱେଶ୍ଚିନ୍ ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିବ। କେତେଟା ଷ୍ଟାଞ୍ଜା ଅଛି, ଏହି ଷ୍ଟାଞ୍ଜାରେ କେତେଟା ଲାଇନ୍ ଅଛି, ମେଡ୍ କେତେ ଥର ୟୁଜ୍ ହେଇଛି, ଅଲ୍ କେତେ ଥର ୟୁଜ୍ ହେଇଛି। ଯଦି ଏଇତକ ଚାରିଟା ଯାକ କ୍ୱେଶ୍ଚିନ୍ ଆପଣ ଦେଖିକି ଯାଉଛନ୍ତି, ଗୋଟେ କ୍ୱେଶ୍ଚିନ୍ ପକ୍କା ସେଇଠୁ ଉଠେଇକି ଆଣିକି ଆସିବେ। ତ ଏହି ଉତ୍ତର କ'ଣ ହେବ 12 ନମ୍ବରରେ? ମେଡ୍ ୱାର୍ଡ଼ଟା କେତେ ଥର ୟୁଜ୍ ହେଇଛି ଏହି All Things Bright and Beautiful ବିଷୟରେ? ଯେଉଁମାନେ ବାରମ୍ବାର ମୋ କ୍ୱେଶ୍ଚିନ୍କୁ ରିଭିଜନ୍ କରିଥିବେ, ସେମାନଙ୍କ ମୁହେଁ ମୁହେଁ ଉତ୍ତର ଥିବ, 5 ଥର ୟୁଜ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What Are the little things described in the poem All Things Bright and Beautiful? ଯେଉଁ ଲିଟିଲ୍ ଥିଙ୍ଗସ୍ ଗୁଡ଼ିକ ବ୍ୟବହାର କରାଯାଇଛି, ଡେସ୍କ୍ରାଇବ୍ କରାଯାଇଛି, ସେଗୁଡ଼ାକ କ'ଣ ଅଟେ ଏଇ All Things Bright and Beautiful ଚାପ୍ଟରରେ? ତ କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What is the word in the fifth stanza of the word solitary reaper which indicates that the poet is guessing about the theme of the girl's song? 14 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, perhaps. ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? Which of the following expressions doesn't refer to solitary gull? କେଉଁ ଏକ୍ସପ୍ରେସନଟା ସଲିଟାରୀ ଗଲ୍କୁ ରେଫର କରୁନାହିଁ? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଅପସନ୍ ସି କୁ ଦେଖନ୍ତୁ, ୱେୟାରୀ ବ୍ୟାଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What does the mean by saying "as if her song could have no ending"? ଏହି "as if her song could have no ଏଣ୍ଡିଂର ଅର୍ଥ କ'ଣ ବୁଝାଉଅଛି? କ'ଣ ବୁଝାଉଛି ପିଲାମାନେ? She keeps on singing and seems not to end. ସେ ଗୀତ ବୋଲି ଚାଲିଛି ଆଉ ଦେଖାଯାଉଛି ସେ ତାହା ଏଣ୍ଡ କରିବ ନାହିଁ, ମାନେ ଆଉ ବୋଲିବାଟା ବନ୍ଦ କରିବ ନାହିଁ ବୋଲି। 17 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The poet says the music he bore in is his heard was long after heard. 17 number କ'ଣ ହେବ ପିଲାମାନେ? ଏଇ ଡ୍ୟାସ୍ ପୂରଣଟା କ'ଣ ରଖିବା ଆମେ? 17 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନୋ ମୋର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What were Vicky's favourite subject? Vicky ଯେଉଁ ପିଲାଟି ଆକ୍ସିଡେଣ୍ଟରେ ମରିଯାଇଥିଲା, ତାର ଫେଭରାଇଟ୍ ସବଜେକ୍ଟ କ'ଣ ଅଟେ? ତାର ଫେଭରାଇଟ୍ ସବଜେକ୍ଟ ହେଉଛି କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍। ମନେ ରଖନ୍ତୁ ପିଲାମାନେ, କମ୍ପ୍ୟୁଟର ପ୍ରତି ତାର ବହୁତ ଭଲ ପାଇବା ଥିଲା ଏବଂ ମ୍ୟାଥ୍ ପ୍ରତି ସବଜେକ୍ଟ ପ୍ରତି ତାର ମଧ୍ୟ ବହୁତ ଭଲ ପାଇବା ଥିଲା। 19 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The accident that Vicky met with is described as a dash. କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? Option A, glory and inhuman. Particularly ଏଇ ୱାର୍ଡ଼ ହିଁ ଆପଣମାନଙ୍କୁ ଅପସନ୍ରେ ଦେବ, ବାସ୍ ଦେଖିକି ରଖିଥାନ୍ତୁ। ଏଇ ଆନ୍ସରଟା ଯଦି ଅପସନ୍ ଭିତରେ ଆପଣଙ୍କୁ କେଉଁଠି ବି ମିଳୁଛି, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଥରଟେ ଦେଖିଦେବେ, ଆନ୍ସର ଆପଣମାନଙ୍କୁ ଜଣାପଡ଼ିଯିବ, ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ। ବାରମ୍ବାର revision makes you perfect. Who is Lorraine? Who is Lorraine? Lorraine କିଏ ପିଲାମାନେ? ନା Vicky's girlfriend in the college. ବିକିର ଝିଅ ପିଲା ସାଙ୍ଗ ଥିଲା କଲେଜରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What happened when Lushkoff tapped billet of wood feebly with the axe given by Olga? କ'ଣ ହେଇଥିଲା ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, billet wavered and fell down. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The cook and the beggar came to the yard dash and made their way to the wood shed. 22 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି କୁ ଦେଖନ୍ତୁ, the back door. କ'ଣ? The back door. What did Olga announce an hour later? Okay, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? 23 ନମ୍ବରରେ ଦେଖନ୍ତୁ, I think option A ହେବ। ପିଲାମାନେ ଟିକେ କନଫର୍ମ କରିଦେବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆନ୍ସର ଏ ହେଉଛି ନା ନାହିଁ, that all the wood had been chopped. I think ଏଇଟା ହିଁ ଆନ୍ସର ହେବ, ସିଓର ଅଛି, ବଟ୍ ଆପଣମାନଙ୍କୁ ଟିକେ କନଫର୍ମେସନ୍ ନେବାକୁ ଚାହୁଁଛି। 24 number question, who fed Timothy on milk? Who fed Timothy on milk? 24 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ଦେଖନ୍ତୁ, ମହମ୍ମଦ। ମହମ୍ମଦ କିଏ ଥିଲା? କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ ପିଲାମାନେ। ମହମ୍ମଦ ସେହି ପରିବାରର କ'ଣ ଥିଲା? Toto the monkey was bold enough to pull the young tiger by the dash, by the tail. 25 number ସଠିକ୍ ଉତ୍ତର କ'ଣ ପିଲାମାନେ? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Why did grandfather take the opportunity of calling at the zoo? 26 number ସଠିକ୍ ଉତ୍ତର ଅପସନ୍ ସି କୁ ଦେଖନ୍ତୁ, to see how Timothy was getting on. How Timothy was getting on. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? ଭଲ ଭାବରେ ଦେଖନ୍ତୁ। Long life the god, that is the panch. Who said these words? ଏଇ ଯେଉଁ ସେଣ୍ଟେନ୍ସଟା କୁହାଯାଇଛି, ଏଇଟା କିଏ କହିଛି? Long life the god, that is the panch. ପଞ୍ଚରେ ଯିଏ ଅଛି, ଯିଏ ବି ସଭାପତିତ୍ୱ କରୁଛି ବା ଯିଏ ମୁଖ୍ୟ ହିସାବରେ ବସିଛି, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଏକଥା କିଏ କହିଛନ୍ତି? ସେ ଦୁଇ ସାଙ୍ଗଙ୍କ ମଧ୍ୟରୁ ମନେ ପକାନ୍ତୁ, ଏକଥା କିଏ କହିଥିଲା? ଦୁଇଟା ଯାକ କେସେସ୍କୁ ଯଦି ଆପଣମାନେ ପର୍ଟିକୁଲାରଲି ମନେ ରଖିଛନ୍ତି, ତ ଆପଣମାନେ ସେଣ୍ଟେନ୍ସକୁ ନେଇକି ଜାଣିପାରିବେ ଏକଥା କିଏ କହିଥିଲା। କିଏ କହିଥିଲା ନା ଅଲଗୁ କହିଥିଲା, ଅଲଗୁ ଚୌଧୁରୀ କହିଥିଲା। କିଏ କହିଥିଲା ପିଲାମାନେ? ଅଲଗୁ ଚୌଧୁରୀ କହିଥିଲା। 28 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। But today I feel sure that God himself speaks through the panch. Who said these words? ଏହି ବାକ୍ୟଟା କିଏ କହିଥିଲା? ଠିକ୍ ସେହି ବିଷୟରୁ ଆସିଅଛି ପିଲାମାନେ। ବଟ୍ ଆଜି ମୁଁ ଫିଲ୍ କରୁଛି ବା ଅନୁଭବ କରୁଛି ଆଣ୍ଡ ସିଓର ହେଉଛି, ନିଶ୍ଚିତ ହେଉଛି, ଭଗବାନ ନିଜେ ହିଁ ଏହି ପଞ୍ଚରେ ଠିଆ ହେଇକି ଜଣଙ୍କ ଦ୍ୱାରା କଥା କହିଥାନ୍ତି। ତ ଏଇ କଥାଟା କିଏ କହିଥିଲେ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। କିଏ କହିଥିଲେ ନା ଜୁମାନ କହିଥିଲେ। କ୍ଲିଅର ଅଛି ସମସ୍ତଙ୍କୁ? Who was ଲଗେଇବେ କିମ୍ବା ୱେୟାର ଲଗେଇବେ, crushed after Vicky's accident? 29 number ସଠିକ୍ ଉତ୍ତର କ'ଣ ପିଲାମାନେ? ଅପସନ୍ ବି ଦେଖନ୍ତୁ, his family. Who were crushed after Vicky's accident? ନା his family were crushed after Vicky's accident. ବିକିର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ପରିବାର ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥିଲା। Which Of the followings means unsuccessful or useless? ଏଇମାନଙ୍କ ଭିତରୁ କେଉଁ ଅପସନ୍ଟା ଆପଣମାନଙ୍କୁ ଲାଗୁଛି କି ଅନସକ୍ସେସଫୁଲ୍ ବା ୟୁଜଲେସ୍ ଉଦ୍ଦେଶ୍ୟରେ ୟୁଜ୍ କରାଯାଇପାରିବ? 30 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଟିକେ ଭଲ ଭାବରେ ଦେଖନ୍ତୁ, ଇନ୍ ଭେନ୍। ଇନ୍ ଭେନ୍ଟା ହେଉଛି ୟୁଜଲେସ୍। ଗନ୍ ଇନ୍ ଭେନ୍, ଆମେ ଏମିତି କହୁଛନ୍ତି ନା, ଆମେ ପରିଶ୍ରମ କରିଥିବା ସବୁ ଭେନ୍ରେ ଗଲା, ମାନେ ସବୁ ନଷ୍ଟରେ ଗଲା। ଭେନ୍ ଆକ୍ଚୁଆଲି ଆମର କ'ଣ କହିଲେ ଗୋଟେ ପିଲାମାନେ, ଗୋଟେ ନଷ୍ଟ ଉଦ୍ଦେଶ୍ୟରେ ହିଁ ଆମେ ତାକୁ ୟୁଜ୍ କରିଥାଉ। ଆଣ୍ଡ ସକ୍ସେସଫୁଲ୍ ଲୋକମାନେ ଯେତେବେଳେ କୌଣସି ଜିନିଷରେ ଫେଲୁଅର୍ ମାରନ୍ତି, ସେମାନେ ଏଇ ୱାର୍ଡ଼ଟାକୁ ପର୍ଟିକୁଲାରଲି ୟୁଜ୍ କରନ୍ତି। ତ ସକ୍ସେସଫୁଲ୍ ମାନେ ଲୋକମାନେ ଫେଲୁଅର୍ ହେବା କ'ଣ, ଅନସକ୍ସେସଫୁଲ୍ ହେବା, ତ ସେଇ ୱାର୍ଡ଼ରେ ଆମେ ୟୁଜ୍ କରିପାରିବା ଭେନ୍। ଇନସେନ୍ ୟୁଜଲେସ୍ ଜାଗାରେ ମଧ୍ୟ ଆମେ ୟୁଜ୍ କରିପାରିବା ଇନ୍ ଭେନ୍। କ୍ଲିୟର ଅଛି? ତ ଏଇ 30ଟା ଯାକ କୋଶ୍ଚିନ୍ରୁ ଆପଣମାନଙ୍କର କେତେ ମାର୍କ ରହିଲା ସର୍ବପ୍ରଥମେ ମୋତେ ଜଣାଇ ଦିଅନ୍ତୁ, because I do not wants to make the time consumes. ଠିକ୍ ଅଛି, ମୁଁ କେବେ ବି ଚାହୁଁନାହିଁ ତୁମମାନଙ୍କର ଟାଇମ୍ ଗୁଡ଼ାକ କନଜମ୍ପସନ୍ କରିବାକୁ। ଆଣ୍ଡ ମୁଁ ଚାହୁଁଛି କି ବର୍ତ୍ତମାନ ଟାଇମ୍ ସେଭିଂ କରିକି ଆପଣମାନେ ଯେତେ ଦୂର ପସିବୁଲ୍ ରିଭିଜନ୍ କରନ୍ତୁ। ଏହାର ପରବର୍ତ୍ତୀ ସେକ୍ସନରେ ମୁଁ ଆଣିକି ଆସିବି ଆପଣମାନଙ୍କର ଗ୍ରାମାର ସେକ୍ସନକୁ। I Hope ତୁମେମାନେ ସମସ୍ତେ ସେଇଠାରେ ମୋତେ ସହଯୋଗ କରିବ ଆଣ୍ଡ ଯେତେ ସାରା ବି କମେଣ୍ଟରେ ଆନ୍ସର୍ ଦେଇପାରିବ। ଏବେ କୋଶ୍ଚିନ୍ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେତେ ମାର୍କ ରଖିଲେ ଆପଣମାନେ। ଆଣ୍ଡ ଯେଉଁମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବେ, ମୁଁ ସେମାନଙ୍କୁ କମେଣ୍ଟ କରିକି କମ୍ପ୍ଲିମେଣ୍ଟ କରିକି କହିବି ଆଣ୍ଡ ଏକ୍ସିଲେଣ୍ଟ ମଧ୍ୟ କହିବି। ବାକି ଯେଉଁମାନଙ୍କର ଗୋଟେ ଯୋଡ଼େ କୋଶ୍ଚିନ୍ ଭୁଲ ହେଇଛି ବୋଲି ଲାଗୁଛି, ସେ ବିଷୟକୁ ପ୍ଲିଜ୍ ଯାଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଦେଖିବେ ଆପଣମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଆପଣମାନେ ବହୁତ କସସ୍ ଅଛନ୍ତି, ସାବଧାନ ଅଛନ୍ତି। I Hope ସମସ୍ତଙ୍କର ଏକ୍ଜାମ୍ ବଢ଼ିଆ ଯିବ। All the best. Jay Jagannath. Thank you so much. All the best.